ଆଫଗାନିସ୍ତାନରେ ଆତଙ୍କୀଙ୍କୁ ନିପାତ କରିବା ପାଇଁ ଆଗକୁ ଆହୁରି ହେବ ଡ୍ରୋନ୍ ଆକ୍ରମଣ। ଆମେରିକାର ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନ୍ ପକ୍ଷରୁ ଏଭଳି ଚେତାବନୀ ଦିଆଯାଇଛି। କାବୁଲ ସିରିଜ୍ ବିସ୍ଫୋରଣ ପରେ ଆମେରିକା ଡ୍ରୋନ୍ ଆକ୍ରମଣ କରିଥିଲା। ଏଥିରେ ମାଷ୍ଟର ମାଇଣ୍ଡ ଏବଂ ଜଣେ ସହଯୋଗୀ ନିହତ ହୋଇଥିବା ବେଳେ ଅନ୍ୟ ଜଣେ ଆତଙ୍କୀ ଆହତ ହୋଇଥିବା ପେଣ୍ଟାଗନ୍ ପକ୍ଷରୁ କୁହାଯାଇଛି। ଅନ୍ୟପଟେ କାବୁଲ ଏୟାରପୋର୍ଟ ଉପରେ ଆତ୍ମଘାତୀ ବିସ୍ଫୋରଣ ଭଳି ଆଗାମୀ 24ରୁ 36 ଘଣ୍ଟା ଭିତରେ ଆଉ ଏକ ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଆମେରିକା ସୈନ୍ୟ କମାଣ୍ଡର୍ସ ପକ୍ଷରୁ ଏଭଳି ଆଶଙ୍କା କରାଯାଇଥିବା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ରାଷ୍ଟ୍ରୀୟ ସୁରକ୍ଷା ଟିମ୍ ସହିତ ଆଲୋଚନା ପରେ ବାଇଡେନ୍ ଏହା ମଧ୍ୟ କହିଛନ୍ତି ଯେ କାବୁଲ ବିସ୍ଫୋରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀର ଆଡ୍ଡା ଉପରେ ହୋଇଥିବା ଡ୍ରୋନ୍ ଆକ୍ରମଣ ଶେଷ ନୁହେଁ। ଏୟାରପୋର୍ଟ ବିସ୍ଫୋରଣର ଦିନକ ପରେ ଆମେରିକାର ଡ୍ରୋନ୍ ଆକ୍ରମଣ କରିଥିଲା। ତେବେ କାବୁଲ ବିସ୍ଫୋରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀର ଆଡ୍ଡା ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା ଆମେରିକା। ନନଗହର ପ୍ରୋଭିନ୍ସରେ ଡ୍ରୋନ୍ ଜରିଆରେ ବୋମା ପକାଇଥିଲା ପେଣ୍ଟାଗନର ସେଣ୍ଟ୍ରାଲ କମାଣ୍ଡ। ଯାହାକୁ ଟାର୍ଗେଟ କରାଯାଇଥିଲା, ସେ ନିହତ ହୋଇଥିବା ସେଣ୍ଟ୍ରାଲ କମାଣ୍ଡ କ୍ୟାପ୍ଟେନ୍ ବିଲ୍ ଅର୍ବାନ କହିଛନ୍ତି। ଏହି ଆକ୍ରମଣରେ କୌଣସି ସାଧାରଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି। ଗତ ଗୁରୁବାର କାବୁଲ ଏୟାରପୋର୍ଟ ଆଖପାଖରେ ସିରିଜ୍ ବିସ୍ଫୋରଣରେ 13 ଆମେରିକୀୟ ସୈନ୍ୟଙ୍କ ସମେତ ଶତାଧିକ ଲୋକେ ପ୍ରାଣ ହରାଇଥିଲେ। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା is Khorasan group. ତେବେ ଏହା ପରେ ପ୍ରତିରୋଧର ଚେତାବନୀ ଦେଇଥିଲା ଆମେରିକା। ଆକ୍ରମଣକାରୀଙ୍କୁ ଖୋଜି ଖୋଜି ମାରିବୁ ବୋଲି କହିଥିଲେ Biden.
And over the horizon counterterrorism operation against an ISIS K planner and facilitator. The airstrike occurred in the Nangarhar province of Afghanistan. I can confirm, as more information has come in, that two high profile ISIS targets were killed and one was wounded. And we know of zero civilian casualties. Without specifying any future plans, I will say that we will continue to have the ability to defend ourselves and to leverage over the horizon capability to conduct counterterrorism operations as needed.
I am not going to talk about specific capabilities ISIS may have lost in this strike. They lost a planner and they lost a facilitator and they've got one wounded. And the fact that two of these individuals are no longer walking on the face of the earth, that's a good thing. It's a good thing for the people of Afghanistan. It's a good thing for our troops. They have two high-profile planners, or one planner, one facilitator, that are no longer on their muster roll. So they have lost some capability to plan and to conduct